ପରିବା ବଜାରରେ ଲାଗିଛି ନିଆଁ। ସବୁ ପରିବା ଦାମ ଏବେ ଆକାଶ ଛୁଆଁ। ବିଲାତିର କଥା ତ ନ କହିବା ଭଲ। ପେଟ୍ରୋଲ ଆଉ ଡିଜେଲ ପରେ ଏବେ ଖାଉଟିଙ୍କ ଉପରେ ଦାଉ ସାଧୁଛି ଟମାଟୋ। ବର୍ତ୍ତମାନ ସାମାନ୍ୟ ଦର କମିଥିବା ବେଳେ ଟମାଟୋ ଦର କିନ୍ତୁ ସେଞ୍ଚୁରୀ ଅତିକ୍ରମ କରିସାରିଛି। ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଲୋକେ। ଶୁଣନ୍ତୁ ଟମାଟୋ ଦର ବୃଦ୍ଧିକୁ ନେଇ କ'ଣ କହୁଛନ୍ତି ଗ୍ରାହକ।
ପକେଟରେ ମାଡ଼ ପଡ଼ୁଛି, ରେଟ୍ ବହୁତ ଅଛି ଏବେ, 60-70 ଟଙ୍କା ବିଲାତି। ଆଉ ବିଲାତି ଛାଡ଼ିକିରି ଆଉ ସବୁ ରେଟ୍ ବି ବହୁତ ବହୁତ ରେଟ୍ ସବୁ ଅଛି ଏବେ। ପିଆଜ ବି ରେଟ୍ ବହୁତ, ବିଲାତି। ତେଣୁ ଆମକୁ ଯେତିକି ଆମେ ଆଗରୁ ୟୁଜ୍ କରୁଥିଲୁ, ଖର୍ଚ୍ଚ କରୁଥିଲୁ, ତାଠୁ ନିଶ୍ଚିନ୍ତ କମ୍ ଭାବେ ଖର୍ଚ୍ଚ କମ୍ କରିବୁ, କାହିଁକିନା ପକେଟରୁ ସେଇଟା ପଇସା ବହୁତ ପଳାଉଛି। ବିଲାତି ଗୋଟେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଆଉ ସେଇଟା ନହେଲେ ନହେବ। ତେଣୁ ବିଲାତି କିଣିବାକୁ ପଡ଼ିବ। ଯେଉଁଟାକ 30-40 ଟଙ୍କାରେ କିଣୁଥିଲୁ, ଏବେ 60-70ରେ କିଣିବାକୁ ପଡ଼ୁଛି। ତେଣୁ ରେଟ୍ କମିବା ଦରକାର। ଟିକେ ଆଗରୁ କିଣୁଥିଲୁ, ତାଠୁ ଟିକେ କମ୍ ନେବାକୁ ପଡ଼ୁଛି। ଆଗରୁ 1 କିଲୋ 2 କିଲୋ ନେଉଥିଲୁ ଏକାଥରେ, ଏବେ ଅଧ କିଲୋ ନେବାକୁ ପଡ଼ୁଛି। ତେଣୁ ଖାଲି ବିଲାତି ନୁହଁ, ଆଉ ସବୁ ଜିନିଷର ରେଟ୍ ବହୁତ ଅଛି। ତେଣୁ ଏଇଟା କମିବା ଦରକାର।
ସେହିପରି ଉଚ୍ଚା ଦର ପାଇଁ ଆଉ ସେମିତି ବିଲାତି ବ୍ୟବସାୟ ତ ହେଉନାହିଁ, ବରଂ ଘାଟା ହେଉଛି। ତେଣୁ ବିଲାତି ବ୍ୟବସାୟ କରୁଥିବା ବ୍ୟବସାୟୀ ମଧ୍ୟ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଗୋଟିଏ ମାସରେ ଏହି ଦର ନିୟନ୍ତ୍ରଣକୁ ଆସିବ ବୋଲି କହିଛନ୍ତି ଛତ୍ର ବଜାର ବ୍ୟବସାୟୀ ସଂଘର ସମ୍ପାଦକ ଦେବେନ୍ଦ୍ରନାଥ ସାହୁ।
ମାନେ ଦେବେନ୍ଦ୍ରନାଥ ସାହୁ, ସମ୍ପାଦକ, ଛତ୍ରବଜାର ବ୍ୟବସାୟୀ ସଂଘ। କ'ଣ ଯେମିତି ବହୁତ ବର୍ଷା ହେଇ ସବୁ ପରିବାପତ୍ର, ବିଲାତି, ପିଆଜ ସବୁ ନଷ୍ଟ ହେଇଗଲା। ଆଉ ସେଇ ହିସାବରେ ବିଲାତି ମଧ୍ୟ ନଷ୍ଟ ହେଇଛି, ଯାହାକି ଯେମିତି ପରିବା ରେଟ୍ ଧୀରେ ଧୀରେ କମିଗଲା, କମି ଆସିଲାଣି। କୋବି ଫୋବି ଆସିଯିବା ପରେ ଲୋକାଲ ଇଏ ଏଇଟା ବିଲାତିଟା ନିର୍ଭର ବର୍ତ୍ତମାନ ବାଙ୍ଗଲୋର ଆଉ ନାସିକ, ଏଇ ଯେଉଁ ଦୁଇଟା ପରେ ସେଠି ବର୍ଷା ହେଇ ସମ୍ପୂର୍ଣ୍ଣ ନଷ୍ଟ ହେଇଛି। ତା ଦେହରୁ ଯେତିକି ବଞ୍ଚିକିରି ଆସୁଛି, ସେଇ ପାଇଁ ରେଟ୍ଟା ଥିଲା। ତ ଆହୁରି ଅଧିକା ରେଟ୍ ଥିଲା ଯେହେତୁ କାର୍ତ୍ତିକ ମାସ ଥିଲା। ଏବେ ସେଇଟା ଟିକେ କମିକିରି ଆସିଛି, କିନ୍ତୁ ଆଉ ଟିକେ ସମୟ ଲାଗିବ, କାହିଁକିନା ନୂଆ ଫସଲ ବାହାରିବାକୁ। ବର୍ଷାଟା କମିଗଲାଣି, ପାଗ ଯଦି ଅନୁକୂଳ ରହିବ ନିଶ୍ଚୟ ଧୀରେ ଧୀରେ ନୂଆ ଫସଲ ଆସିବ। ଆମକୁ ମାସେ ଯାଏ ଟିକେ ଅପେକ୍ଷା କରିବାକୁ ପଡ଼ିବ, ଧୀରେ ଧୀରେ ସେଇଟା କମିବ। ତେଣୁ ଏ ତ ଗଛଟା ଲାଗିବ, ତାପରେ ବିଭିନ୍ନ ଲୋକାଲ ସାଇଡ଼୍ ଏରିଆରୁ ସବୁ ବାହାରିବ, ଟିକେ ସମୟ ଲାଗିବ, କିନ୍ତୁ ସେ ଯାଇ ଆମକୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।
ବେପାର ତ ଏଇନା ଚାଲିନି, ଏଇନା ଉଞ୍ଚା ରେଟ୍ ବିଲାତି ରହୁଛି। ଆଉ ଗ୍ରାହକମାନେ ପଚାରୁଛନ୍ତି ରେଟ୍ 80 ଟଙ୍କା, 100 ଟଙ୍କା ହେଲା ପରେ ଲୋକ ନେଉନାହାନ୍ତି, ପଳାଉଛନ୍ତି। ଆଉ କ'ଣ ବେପାର? ବ୍ୟବସାୟୀ ମାଲ ଗୋଦାମରୁ ଉଞ୍ଚା ଉଞ୍ଚା ରେଟ୍ କିଣିଲେ କିଛି ବି ବେପାର ହେଉନାହିଁ। କ'ଣ କରିବା? ତ ଚାଷ ବାସ କରିବାକୁ ଲୋକମାନେ ଯାଉନାହାନ୍ତି, ବହୁତ ରେଟ୍ ହେଉଛି।